ନବରଙ୍ଗପୁରରେ ପୂଜା ପାଉଛନ୍ତି 45 ଫୁଟର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼କୁମାରୀ ଗାଁ ପୂଜା ମଣ୍ଡପରେ କାଳୀ ପୂଜାର ରହିଛି କିଛି ସ୍ୱତନ୍ତ୍ରତା। ଏଠାରେ 10 ଦିନ ଧରି ପୂଜା ପାଆନ୍ତି ମା। ଜିଲ୍ଲାରେ ପ୍ରାୟ 52ଟି ବେଙ୍ଗଲୀ ଗାଁ ରହିଛି। ପ୍ରତି ଗାଁରେ ମା କାଳୀଙ୍କ ପୂଜା ହୋଇଥାଏ। କିନ୍ତୁ ଉମରକୋଟ ବଡ଼କୁମାରୀ ବଙ୍ଗୀୟ ଗାଁର ପୂଜା ମଣ୍ଡପରେ ପୂଜା ପାଉଛନ୍ତି 45 ଫୁଟ ଉଚ୍ଚତାର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ଏ ପୂଜା ଦେଖିବାକୁ ଜିଲ୍ଲା ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। 100 ଜଣ ସ୍ୱେଚ୍ଛାସେବୀ ଭକ୍ତଙ୍କ ସୁରକ୍ଷା ପାଇଁ କାମ କରିବା ସହିତ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଏଇଠି 45 ଫୁଟ ଯେହେତୁ କାଳୀ ମୂର୍ତ୍ତି ହେଇଛି, ପ୍ରଥମ ଥରକ ଶୁଣିଲୁ ଆଉ ବହୁତ ଖୁସି ବି ଲାଗିଲା। ଲୋକମାନେ ବହୁତ ଭିଡ଼ ହେଇଛନ୍ତି, ମୀନା ବଜାର ଆସିଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଜାଗାଟା ବହୁତ ବଢିଆ ହେଇଛି। ଭଗବାନଙ୍କ ମୂର୍ତ୍ତି ଦେଖିକି ତ ପୁରା ମନ ସନ୍ତୋଷ ଲାଗୁଛି।
45 फुट की माँ है और उसके बाद उनका चूड़ा है 6-7 फुट का। सोच लीजिए आप, एक 50 फुट, 51 फुट, 52 फुट ऐसा होगा माँ का हाइट। और हर साल यहाँ पूजा होता है, बाकी इस साल भव्य आकार में है और यहाँ पे मेला वगैरह भी बैठा हुआ है, आप लोग देख रहे हैं। मेरा जीवन भी धन्य हो गया, इतना बड़ा मूर्ति का मैंने पूजा किया।
ଏ 60ତମ ପୂଜା ଆମର, ସେଥିପାଇଁ ଆମେ କିଛି ବିଶେଷ ଆୟୋଜନ କରିବାକୁ ଚେଷ୍ଟା କରିଛୁ। ଏ ହେଉଛି ଆମର ମୂର୍ତ୍ତି, 45 ଫୁଟର ମୂର୍ତ୍ତି, ଆଉ ମୁକୁଟ ଫୁକୁଟ ସହିତ ଆପଣ ଯେଉଁ ଚୂଡ଼ା ଦେଖିବେ 50 ଫୁଟ ପ୍ରାୟ ହେଇଯିବ। ଆମେ ଭାବୁଛୁ ଏହା ହେଉଛି ଓଡ଼ିଶାର ବର୍ତ୍ତମାନ ବିଖ୍ୟାତ ସବୁଠୁ ବଡ଼ ମୂର୍ତ୍ତି ଭିତରେ ହେବ।